ଶ୍ରୀ ଜଗନ୍ନାଥଙ୍କ 16 ନାମ ଗୋଟି ଗୋଟି କରି କହୁଛି ଶୁଣ। ଏ ବୁଆ ରେ, ତୁ ଏନ୍ତା ମାରତା ହେ ମକେ? ଏ ବୁଆ, ତୁ ଏନ୍ତା ମାରତା ହେ? ଛାଡ଼ ଗୋ ତୁଇ।
ଦୁଇଟା ନି ପଡ଼ି।
ଆରେ ମୁଇଁ ପକାବି, ତୁ ନି, ମୁଇଁ ପକାବି ତୋତେ, ଛାଡ଼।
ଅନା।
ନି।
ଅନା, ମଝାନେ ପକେଇଦେବି।
ଜଲସି ମା।
ନି ଜଲେବ।
ହେଟା ତୁଇ ମାରି ଦେଇକରି ଅଛୁ ଗୋ, ତୁଇ ହେଟା। ଜୟ ଶ୍ରୀରାମ ଗାଇଜ, ମୁଇଁ ବିନ୍ଦାସ ୱେଲକମ୍ କରୁଛେଁ ମୋର୍ ଆଜିର ଛୁଟିଆ ବ୍ଲଗ୍‌କେ। ଆଉ ଆଶା କରୁଛେଁ ଆପଣମାନେ ବଢ଼ିଆ ଥିବେ, ବିନ୍ଦାସ ଥିବେ ଆଉ ସବୁବେଲେ ଖୁସ୍ ଥିବେ। ଆଉ ଏଇ ଭଳିଆ ଖୁସ୍ ମୁଇଁ ଆପଣମାନକେ ସମସ୍ତଙ୍କେ ମୁଇଁ ଦେଖବାର୍ ଲାଗି ଚାହୁଁଛେଁ, କାଁଜେ ବୋଇଲେ ମୁଇଁ ବି ଯେହେତୁ ଖୁସ୍ ଥି ଅଛେଁ, ତ ଆପଣମାନେ ବି ସିଓର ଖୁସ୍‌ରେ ଥିବେ। ଆଉ ଆଜକା ଆକ୍ଚୁଆଲି ଆଜକା ହଉଛେ ପଞ୍ଚୁକ, ଯେନ୍ଟା କି ଆଜ୍ ସକାଲୁ ସମସ୍ତେ ଗାଧେଇଛନ୍ କହ। ମୁଇଁ ପୁଣ୍ୟ ମାସ ଯେନ୍ଟା ଇ ମାସର୍, ତ ମୁଇଁ ବି ଗାଧେଇଛେଁ। ମୁଁ ତ ଦେଖୁଛ ସର୍ଦି ବି ଧରି ଦେଇଛେ, ନି ଗାଧବାର୍ କଥା, ବାକି ବର୍ଷରେ ଥରେ ଗାଧି ଦେବାର୍ ଥି ଅସୁବିଧା କାଣା ଅଛି କି ନି, ତ ସେଥିର୍ଲାଗି ଗାଧି ଦେଲି। ବାକି ଲଗେଇଛେଁ ହୋ 14-15 ବୁଡ଼।
ମୁଇଁ ପରେ 3 ବଜୁ ଗାଧିଛେଁ ବୋଇଲେ।
ଲଗେଇଛେ 14-15 ବୁଡ଼ ନାଇଁ ଗୋ, ଯଥା କଥା କରି କେଣ୍ଡରେ କୁଣ୍ଡରା କିନା। ବାକି ଭଲ୍ ଲାଗଲା କହ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ଗାଧିଥିବେ। ଆଉ ଯେନ୍ ମାନେ ନି ଗାଧି ସେମାନଙ୍କର ଲାଗି ବି ୱେଲକମ୍ ହେ, ଆଉ ଯେନ୍ ମାନେ ଗାଧିଛ ସମସ୍ତଙ୍କର ଲାଗି ୱେଲକମ୍ ହେ। ବାକି ଯେନ୍ ମାନେ ନି ଗାଧି, ନିଜର ପର୍ସନାଲ ପ୍ରୋବ୍ଲେମ୍ ଲାଗି ଯେନ୍ଟା ନି ଗାଧିଥିବ କହ। ଆଉ ବାକି ତ ଯେନ୍ ମାନେ ଗାଧିଥିବ ଖୁସ୍ ଥି ଗାଧିଥିବ, 14-15 କାଣା 20-25 ବୁଡ଼ ଲେଖା ବଜେଇଥିବ। ବାକି ମୁଇଁ ବି ଏନ୍ତା ଥଣ୍ଡା ଟିକେ ହେଇଯାଇଛେ ହୋ, ନି ଗାଧେ ବୋଲିକିରି ବୋଲୁଥିଲି, ବାକି ମୋର୍ ମା ତ ଯେନ୍ ହିସାବ ସେ ଘିଚି ଘିଚି ଉଠାଲା ଯେ ନି କହ। ଆଉ ଦିନେ ହେବ ଗାଧି ଦେବୁ ଯେ କାଁ ହେଇଯିବା, ଥଣ୍ଡାଟା ଛାଡ଼ିଯିବା, ଚଲ୍ ନ ଗାଧ ବଏଲା, ଗାଧି ବି ଦେଲି କହ। ବାକି ଯାହା ବି ହଉ, ମୋର୍ ବାପା ବି ତ ଗାଧି ସାରିଲେ, ଆଦେ ବସିଛନ୍ କେଡ଼େ ସୁନ୍ଦର ଶାନ୍ତି ସେ। ଆଉ ଚଲ ଟିକେ ଦେଖମା ଆଜିର ସ୍ପେସିଆଲ ଖାନା ପିନା କାଣା ଚାଲିଛେ ଆଉ କାଣା ହଉଛେ। ମୋର୍ ମା କାଣା ବନେଇ ଦଉଛେ ମୋର୍ ଲାଗି ନା ଗୋ ମା? ମୋର୍ ମା ବନେଇ ଦଉଛେ ଚକୁଲି ପିଠା। ବାକି ଏ ମା, ତୁଇ କେତେ ବୁଡ଼ ଗାଧଲୁ ଗୋ ଟିକେ କହ ତ?
10।
ମାତ୍ର?
ହଁ।
ତୋରନୁ ତ ମୁଇଁ ବେଶୀ ଗାଧେଇଛେଁ ଗୋ ହେନ୍ତା ଥି।
ହଁ।
14-15 ବୁଡ଼ ବେଲେ ଇନେ ଅଛେ କେଁ? ଆ ଦେ, ଆମର୍ ଇଦି ବି ଲାଗିଛେ ଧୁନି, ଯେନ୍ଟା କି ଆମର୍ ରନ୍ଧା ବଢ଼ା ହେବା କହ, ଶାଗ ସବଜି ଇଟା ରନ୍ଧା ବଢ଼ା ହେବା। ଆଉ ଇଦେ ତ ଆମର୍ ଗ୍ୟାସ୍‌ରେ ରନ୍ଧା ବଢ଼ା ଚାଲିଛେ କହ। ରନ୍ଧା ବଢ଼ା ବୋଇଲେ କାଣା, ଏଇଟା ପିଠା ବନୁଛେ କହ। ଏ ମା, ଏଇଟା ଖେଁଡରି କରିଦେଲୁ କି ଗୋ ପିଠାଟା? ଏ ମା, ଏ ଦୁଇଟା।
ହଁ, ଗ୍ୟାସ୍ ସରିଗଲା ନେ ବେଟା, ନି ଧରବା।
ହଇ ଗୋ ମା, ଗ୍ୟାସ୍ ସରିଗଲା ନେ ବେଟା, ଆନମା ଗୋ ବେଟି ନୂଆଟା, ତୁଇ କାଁ ଯେ ଟେନସନ୍ ନଉଛୁ? ବାକି ଚକଲି ପିଠା ସାଙ୍ଗେ କାଁ ତରକାରୀ ଗୋ?
ତରକାରୀ ନି କରି ଗୁରସ୍ ଦଉଛେ।
ମୁଇଁ ଗୁରସ୍ ସାଙ୍ଗେ ମୁଇଁ ଖାଇ ନି ପାରେ।
ହେଲେ?
ମତେ ତରକାରୀ ଟିକେ ହେଲେ ଭଲ୍ ହେଇଥିତା।
ହେଲେ କେନ୍ତା କରବି ଗା ଏଖେନ୍?
କେନ୍ତା କରବି ଏଖେନ୍ ବୋଇଲେ ଥାଉ, ଆଡଜଷ୍ଟ କରିକିରି ଖାଇଦେମା, କାଁ କରବୁ ଆଉ କହ, ସକାଲୁ ଆଉ କେତେ ଉସରାବୁ ଗା।
ନାଇଁ ବୋ, ଦୁକାନ ଆଡ଼େ ବି ବେଟା, ନହେଲେ ହେଇଯାଇଥିତା।
ତ ଯାହା ବି ହଉ, ଆପଣମାନେ ଚକଲି ପିଠା ଖାଇସନ୍ କି ନି ଖାନ୍, ଯେ ତ ମୁଇଁ କହି ନି ପାରେ, ବାକି ମତେ ତ ଚକଲି ପିଠା ବହୁତ ପସନ୍ଦ ଲାଗ୍ସି, ବହୁତ ଭଲ୍ ଲାଗ୍ସି। ଗାଧି ଦେଲି ସକାଲୁ ସକାଲୁ, ମୋର୍ ନାକ୍ ତ ଖାଲି ସଟ୍ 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 କରୁଛେ। ତ ମେଡିସିନ ଗୁଟେ ଯେନ୍ତା ହେଲେ ବି ଖାଇ ଲାଗ୍ବା। ଆଉ ଆଜକାଲ ତ ହେନ୍ତା ହିଁ ଆପଣମାନେ ଜାଣୁଛନ୍, ମେଡିସିନରେ ହିଁ ସବୁ କିଛି ହଉଛେ। ଆଉ ମୋର୍ ବାପା ଇଆଡ଼େ ଉଡ଼େଇ ଦେଲେନ ବହୁତ ଜଲ୍ଦି ନା ବାପା? ନିହା ପହୁଞ୍ଚେ ଖାନା ଏଟା। ମା ଗୋ, ଏ ମା, ଇଆଡ଼େ ବାବାକେ ବଠା ଦିଆ ହେ ଆଉ ଖାନା ପିନା ନାହିଁ ଆୟା ହେ। ରଗା ଏତେ ନଉଛେ, ମୋର୍ ମା ଆନୁଛେ, ନାଇଁ ଗୋ ମା। ପାସେ ବି ବସି ପାରତେ ଆକ୍ଚୁଆଲି ମୋର୍ ବାପା, ଆମର୍ ରନ୍ଧାଘର ପାଖେ କହ, କିଚେନ୍ ରୁମ୍ ପାଖେ। ବାକି ମୋର୍ ଧାନ କଟାକୁଟି ଟିକେ ଚାଲିଛେ କହ, ତ ସେଥିର୍ ଲାଗି ବହୁତ ଜାଗା ଏଖେନ୍ ଯାଇଥିଲୁ, ସକାଲୁ ଯାଇଥିଲୁ, ଏଖେନ୍ ଆଇଲେ କହ, ତ ସେଥିର୍ ଲାଗି ଟିକେ ମୋର୍ ବାପା ଗଧା ବୁଡ଼ା ନି କଲେ ଟିକେ ଘରକେ ନି ଢୁକନ୍, ତ ସେଥିର୍ ଲାଗି ବାହାରେ ଖାନା ପିନା ଚାଲିଛେ କହ। ନାଇଁ ଗୋ ବାପା? ମୁଇଁ ବସବି, ଖରାନେ ବସଲେ ଭଲ୍ ଲାଗତା ମା। ଏକ୍ସେସ୍ ଥଣ୍ଡା ବଢ଼ିଗଲା ହୋ, 2 ଦିନ ଥି ପୁରା ଏକ୍ସେସ୍। ଭାବୁଥିଲି କାଲକା ରାମରେଖା ଟିକେ ଯିବି ବୋଲିକିରି, କିନ୍ତୁ ଭଲେ ନି ଗଲି, ନାହେଲେ ମହା ମୁସ୍କିଲ ହେଇଯାଇଥିତା, ଜର୍ଜୁରା ଧରିତା ଲେଖା ଲାଗୁଛେ। ତ ସେଥିର୍ ଲାଗି ମୁଇଁ ଆକ୍ଚୁଆଲି ରାମରେଖା ନି ଗଲି, ଆଉ ମୁଇଁ ଘରେ ହିଁ ଏନ୍ଜୟ କରିଦେଲି କହ, ଘରେ ହିଁ ମୁଇଁ ଗଦା ଗୁଡ଼ା କରଲି, ମଜା ଟିକେ ଉଠାଲି। ବାକି ଆପଣମାନେ ବି ବଢ଼ିଆ ସେ ମଜା ଉଠେଇଥିବେ କହ, ମୋର୍ ଯାହା ଆଶା ବିଶ୍ୱାସ ଭରସା। ଆଉ ଯେନ୍ ମାନେ ରାମରେଖା ଯାଇଛ, ମୋର୍ ତରଫରୁ ଟିକେ କାଁ କହିବି କି ଦର୍ଶନ ଟିକେ କରିଦେବ ହୋ ଭାଇ, ଆଉ ମୋର୍ ଲାଗି ବି ଟିକେ ଗାଧି ଗୁଧା ଦେଇଥିବ ନି କେଁ। ତ ଚલો, ହେନ୍ତେ ହିଁ ଟାଇମ୍ ବି ହେଇଗଲାନ ହୋ, ମୋର୍ ଡ୍ୟୁଟି ଯିବାର୍ ଲାଗି, ମୋର୍ କାମ୍‌କେ ଯିବାର୍ ଲାଗି। ଆଉ ଟାଇମ୍ ଦେଖ, ହେନ୍ତେ ହିଁ 7:30 ହେଇଗଲାନ। ତ ମତେ 8 ବଜକେ ଯେନ୍ତା କଲେ ବି ପହଞ୍ଚବାର ଅଛେ, 8 ବଜକେ ମତେ କୁତରା ପହଞ୍ଚବାର ଅଛେ, ଆଉ ମତେ ଡ୍ୟୁଟି ଧରବାର ଅଛେ। ତ ଟ୍ରାଏ କର୍ମା, ଅଧା ଘଣ୍ଟା ଥି 32 କିଲୋମିଟର ଅଛେ ହୋ, 32 କିଲୋମିଟର ମୁଇଁ ଯିସି। ତ ଅଧା ଘଣ୍ଟା ଥି ପହଞ୍ଚି ପାରବି କି ନି ପାରେ, ଆପଣମାନେ ଟିକେ କହୁତ ନା। ମୋର୍ ତ ଆଶା ବିଶ୍ୱାସ ଭରସା କହ, ସବୁଦିନ ତ ଯାଉଛେ ଆଉଛେ, ହେନ୍ତେ ହିଁ ଅଧା ଘଣ୍ଟା ହିଁ ଲାଗ୍ସି ମତେ। ତ ଏ ମା, ଖାଇବି?
ହଁ। କେନ ବସବୁ ଦେଖ।
ଯେନେ ଦେବୁ ହେନେ ବସବେ। ବପା ପାସେ ବସବେ। ବପା ପାସେ ବସବେ। ଦେ ନା ଗୁଟେ ପଟି ଆନି ନାକେ।
ଆନୁଛେ।
ଶ୍ରୀ ଜଗନ୍ନାଥଙ୍କ 16 ନାମ ଗୋଟି ଗୋଟି କରି କହୁଛି ଶୁଣ। କେଉଁ କାମ ବେଳେ କି ନାମ ଧରିଲେ, କେଉଁ କାମ ବେଳେ କି ନାମ ଧରିଲେ, ପୂର୍ଣ୍ଣ ହୁଏ ମନସ୍କାମ ଲୋ। ଭୋଜନ କାଳେ ଡାକିବୁ ବାମନ ବାମନ, ଶୟନ କାଳେ ଡାକିବୁ ଶ୍ରୀ ହରିଚନ୍ଦନ।
ନାମ ନାମ ଜପୁଥିବୁ।
ନାମ ନାମ ଜପୁଥିବୁ। ଆଉଟା ଭୁଲି ଯାଇଛେଁ ଗାଇଛେଁ, ହେନ୍ତା ହିଁ ଉଲ୍ଟିଆ ପୁଲ୍ଟିଆ ଗାନା ଗାଇଛେଁ। ବାକି ଚଲବା, ଚଲତା ହେ ନା କି ନାଇଁ? କାଁଜେ ବୋଇଲେ ଉଲ୍ଟିଆ ଥାଉ ପୁଲ୍ଟିଆ ଥାଉ ଯାହା ଥାଉ, ଗାନା ଟିକେ ଗାଇଲେ ନିଜକେ ଭଲ୍ ଲାଗ୍ସି। ଆମର କପିଲ ଭାଇ ନି କହେସନ୍ କେଁ ବାଥରୁମ୍ ସିଙ୍ଗର? ମୁଇଁ ତ ବାଥରୁମ୍ ସିଙ୍ଗର ନୁହେଁ, ବାକି ଜଙ୍ଗଲ ଝାରର ସିଙ୍ଗର ଆଏ କହ। ଜଙ୍ଗଲେ କେନ୍ ଝୁଇନ୍ ନେ, କେନ୍ କୁନା ନେ ବୁଲି ବୁଲି ଏନ୍ତା କିର୍ଲେ କିର୍ଲେ ଟିକେ ମତେ ଗାନା ଟିକେ ଗାଇବାର୍ ଲାଗି ଭଲ୍ ଲାଗ୍ସି କହ। ବାକି ଗୁନଗୁନ ହେଇକିରି ମତେ ଟିକେ ମନ୍ ନି ଲାଗେ। ତ ସେଥିର୍ଲାଗି ମୁଇଁ ଗାନା ଟିକେ ଗାଇଦେଲି ଭଜନଟେ, ଯେହେତୁ ଆଜକା ପଞ୍ଚୁକ ଦିନ ଏ ଆଉ କାର୍ତ୍ତିକ ମାସର ଏଇଟା ହଉଛେ ପୁଣ୍ୟ ମାସ, ତ ସେଥିର୍ଲାଗି ଟିକେ ନଚ କରି ଖାଇଦେଲି କହ, ସରି, ଗାନା ଗାଇଦେଲି କହ। ଏଇଟା ମୋର୍ ମଙ୍ଗଲୁର ମାର୍ ଗୁରସ୍ ଏ ହୋ।
ପନିର।
ମୋର୍ ମଙ୍ଗଲୁକେ ଟିକେ ଚલો ଦେଖି ଆଏମା ପହଲା, ତାରପରେ ଖାନା ଖାଏମା, ହେଲା।
ଏ ଦେଖୁଛ, ମାଗି ଦେସି ଆଉ।
ମୋର୍ ମଙ୍ଗଲୁ। ହଁ ଦେ ମୋର୍ ମଙ୍ଗଲୁ ସବୁବେଲେ ଖାଲି ପିଉଛେ ହୋ। ଏ ମଙ୍ଗଲୁ, ମଙ୍ଗଲୁ ରେ, ଏ ମଙ୍ଗଲୁ, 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 ମଙ୍ଗଲୁ ରେ, ମଙ୍ଗଲୁ, ମଙ୍ଗଲୁ, ମଙ୍ଗଲୁ ରେ, ମଙ୍ଗଲୁ ରେ, ମଙ୍ଗଲୁ। ଏ ସୁନ୍ଦରୀ, ତୁଇ ବୋଡ଼େ ମାରି ଖୋଜଛୁ ନା, ଦେଇଦେବି ଯେ ଦେଖବୁ ତ, ଉତ୍ପାତ ହଉଛୁ ବେ। ଦାଦା ଦେଖଉଛୁ ମତେ, ହେଁ? ଧପଉଛୁ, ଏ ମା, ଏ ମା, ମା ଗୋ, ତୋର ମଙ୍ଗଲୁକେ ଦେଖି ଆଇଛେ ବେ, ତକେ କିଛି ନି କରବାର୍। ଏ ବୁଆ ରେ, ଏ ବୁଆ ରେ, ତୁଇ ଏନ୍ତା ମାରତା ହେ ମକେ, ଏ ବୁଆ, ତୁଇ ଏନ୍ତା ମାରତା ହେ। ଆ, ଆ ମଙ୍ଗଲୁ, ଆ, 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 ଆରେ ମଙ୍ଗଲୁ, ଆ, ଆ। ଏ ବୁଆ ଗୋ। ଏ ବୁଆ। ମା ଗୋ। ଡରେଇ ଦେଲା ହୋ ଆମର ମଙ୍ଗଲୁର ମା। ଏ ବାପା, ପୁରା ଫଁ ଫଁ କରସି ଗୋ ଗାଏଟା। କିଏ କହବ ପରେ। ତ ଚલો, ଖାନା ପିନା ଟିକେ ପହିଲୁ ଖାଉଁ ଗାଇଜ୍, ତାରପରେ ଫିର୍ ଦେଖା ସାକ୍ଷାତ ହେମା ନି କେଁ। ଯଥା କଥା କରି ହୋ ଆମରଟା।
ଫୋନ କରିଛି ତୁ ଦଉଛନ୍ତି ଆଜି ଭତ୍ତା।
ଏଁ?
ଭତ୍ତା ହାଣୁ ବାପା ଆନିଆତେ ଯେ ନାଇଁ। କେତେଟା ବାହାରିବ?
ଆଜ୍ କେତେ ତାରିଖ ଆଜ୍? ଆଜ୍ 15 ତାରିଖ ହେଇଗଲା, ଆଜ୍ ଭତ୍ତା ଦେମେ।
ହଁ।
ଆଜି ଆମକୁ ଭତ୍ତା ମିଳିବ ରେ, ଭତ୍ତା ମିଳିବ।
ପଲିଆ ବଗା। ଏବେ ସୋମବାର ବାହାରମି ହେଲେ କଟେଇ ଯାତ ଲେତା ଗୋ ମହାଜନ ଗୁଡ଼ା।
ହଁ, ଖାଇ ପିଇକିରି ସବୁ ଏନେ ମା।
ମେସିନଟା, ହଁ, ମେସିନଟା। ଯେତ୍କି ବନବା ସଫା କଟେଇ ଦିଅ, ଆର୍ ଯେତ୍କି ରହବାଟା ଇରାକେ ନେଇଯିମା।
ଏ ବା, ଛେନାଟା ଖାଇଦିଅ ଗୋ, ମୁଇଁ ନି ଖାଏ।
ନି ଖାନବୁ।
ହେଲେ ତୁଇ ଖାଇଦେବୁ ତ ନା।
ଖାଇଦେ।
ତୁଇ ଖାଇବୁ ଗୋ।
ଖାଇଦେ ତୁ ତ ଆଉ ଫୁଲେ ହଉଛି। ତୁଇ ଜଲଦି ଉସରା, ଟାଇମ ହେଇଗଲାନେ ଆଉ।
ହଇ। ଯେ ହେନ୍ତା ଧପାବୁ କି ଗୋ?
ଆନି କରି ମଡ଼େଇ ଆସେ ଆଉ ଥଣ୍ଡାଟା ତ କେତେ ଭଲ ଲାଗ୍ସି।
ତ ଚલો, ଖାନା ପିନା ପହଲା ଖାଉନି କେ, ଫେର୍ ଦେଖା ସାକ୍ଷାତ ହଉଥିମା।
ଯାଉଛେଁ, ଯାଉଛେଁ।
ଭଲ ଲାଗୁଛି ନା ବାପା?
ବଢ଼ିଆ ଲାଗୁଛି।
ବାକି ଛେନାଟା ମା, ମଙ୍ଗଲୁର ମାର ଛେନା ଏକ ନମ୍ବର ଲାଗୁଛି ପୁରା।
ହଁ। ଯାଉଛେଁ।
ଟିକେ କ୍ୟାମେରା
ଛେନା ପିଠା ଅମୃତ ହେ।
ଖାନା ପିନା ତ ସରଲା ହୋ, ବହୁତ ଟେଷ୍ଟ ହେଇଥିଲା, ବହୁତ ମସ୍ତ ବି ହେଇଥିଲା, ବହୁତ ବଢ଼ିଆ ବି ହେଇଥିଲା। ବାକି ମୋର୍ ଆଖି ଏଦି ଡ୍ରପ୍ଟା ଟିକେ ପକେଇ ଲାଗ୍ବା ହୋ, ଯେହେତୁ ମୋର୍ ଆଁଖଟା ଟିକେ ପ୍ରୋବ୍ଲେମ୍ ଥିଲା କହ, ଆଉ ସର୍ଭିସିଂ କରିକିରି ତ ଆଇଛେଁ, ଆପଣମାନେ ତ ଜାଣିଥିବେ। ତ 2 ଘଣ୍ଟାରେ ଥରେ ଡ୍ରପ୍ଟା ପକାବାର୍ ଲାଗି ମତେ ଡକ୍ଟର କହିଛନ୍, ତ ସେଥିର୍ ଲାଗି ମୁଇଁ ଏଖେନ୍ ଡ୍ରପ୍ଟା ଟିକେ ପକାବି ମୋର୍ ଆଖି। ବାକି ମତେ ବହୁତ କଡ଼ା ଲାଗ୍ସି ଡ୍ରପ୍ଟା ପକାବାର୍ ଲାଗି। ମଲମଟା ବି ଲଗାବି। ଆଉ ଡ୍ରପ୍ ଟିକେ ପକେଇଦେ। ମୋର୍ ମା ଏଖେନ୍ ଡ୍ରପ୍ ଟିକେ ପକେଇଦେବା ହୋ।
ତକିଆଟା ଅଲଗା ବୋ, ଡେଙ୍ଗା ହେଇଗଲେ ହେନେ କାଁ ବଗେର ପକାବି?
ଥଣ୍ଡା ଲାଗୁଛି ଗୋ, ଜଲଦି ଗୋ।
ଆ ଠିପେ ଗୋ।
ଜଲସି ଗୋ। ଆହା।
ହେଲା, ଥା, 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 ହେଇଗଲା।
ଇନା ଠିପେ ଦେ।
ନି, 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 ହେଇଗଲା, ଯା। ତୁ ଯା, ଯା।
ଆରେ ଦେ, ଦେ, ବାହାରି ବାହାରି ଗଲା ବର।
ଏ, ତୁ ଯା, ହଁ ଗୋ, ତୁ ଯା।
ଦେ ଟିକେ। ଆଉ ଗୁଟେ ଠିପା ବୋ। ନିୟମ ଥି କରବୁ ହେଲେ ଜାନୁ।
ନି ଗୋ, ହେଇଗଲା, ନି।
ଦେ, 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 ଟିକେ ଅନା।
ର ଗୋ, ହେଲା ଗୋ, ପଡଲା ଗୋ ମା, ଛାଡ଼ ଗୋ ତୁଇ।
ଦୁଇଟା ନି ପଡି।
ଆରେ ମୁଇଁ ପକାବି ତୁ, ନି, ମୁଇଁ ପକାବି ତୋତେ, ଛାଡ଼।
ଅନା।
ନି, ଜଲସି ମା।
ଅନା, ମଝାନେ ପକେଇଦେବି। ନି, ଜଲେବ।
ହେଟା ତୁଇ ମାରି ଦେଇକରି ଅଛୁ ଗୋ, ତୁଇ ଏଟା, ଛାଡ଼ ଗୋ ତୁଇ।
ଦୁଇଟା ନି ପଡି।
ଆରେ ମୁଇଁ ପକାବି ତୁ, ନି, ମୁଇଁ ପକାବି ତୋତେ, ଛାଡ଼।
ଅନା।
ନି, ଜଲସି ମା।
ଅନା, ମଝାନେ ପକେଇଦେବି। ନି, ଜଲେବ।
ହେଟା ତୁଇ ମାରି ଦେଇକରି ଅଛୁ ଗୋ, ତୁଇ ଏଟା, ଆଚ୍ଛା, ଆଚ୍ଛା।
କି ଲାଗି ଡ୍ରପ୍ ଧରତା, ମଲମ ଲଗା, ଏନ୍ତା ଏନ୍ତା କର, ଏନ୍ତା ଏନ୍ତା।
ଜଲସି ଆଉ ଏନ୍ତା ଏନ୍ତା କର।
ସବୁଆଡ଼େ ଯିବା ବୋ।
ତୁଇ କରବୁ ତ। ଅଲଗା ଡ୍ରପଟା ଏତେ ନି ଜଲେ ହୋ, ବାକି ମତେ ଯେନ୍ ଡ୍ରପଟା ମିଲିଛେ, ଏତ୍କି ଜଲସି, ଏତ୍କି ଜଲସି ଯେ ନି କହ।
ସଫା କରିକା ଏଇଟା ଭଲ, ପୁରା ସଫା ଦି।
ସଫା ହେଇଗଲାନ ମୋର୍ ଆଁଖଟା ନେ। କାଁଜେ ବୋଇଲେ ପୁରା ହେଭି ପୋକ୍ ଗୁଟେ ଥିଲା ହୋ, ପୁରା ମାନେ ବଡ଼େଟେ ଗୋଡ଼ ଗୁଟେ ଥିଲା ଇ ମୋର୍ ଆଁଖ ଭିତରେ। ମାନେ ଏତ୍କି ପହେଲା ଯେତ୍କି ବେଲେ ପହେଲା ଥର ବହରାଲେ ନା, ମୁଇଁ ବହରେଇ ନି ପାରଲି, ମାନେ ଛିଟପିଟାଲି କହ। ପହେଲା ଥର ମୁଇଁ ମାନେ ବହରେଇ ନି ହେଲା। ହେନୁ ଫେର୍ 1 ଘଣ୍ଟା ମତେ ବାହାରେ ବସି କାଁଜେ କହେଲେ, ରେଷ୍ଟ କରାଲେ, 1 ଘଣ୍ଟା ବାହାରେ ବସ୍, ଫେର୍ କା ଡ୍ରପ୍ ପକାମା, ଫେର୍ କା ବହରାମା କହେଲେ। ତ ଘଣ୍ଟେ ପରେ ଗଲି ଯେ ମତେ ଦୁଇ ଲୋକ୍ ଧରଲେ, ତାରପରେ ଯାଇକରି ବହରାଲେ କଣ୍ଟା, ମାନେ ସେ ପୋକ୍ର ଗୋଡ଼ଟା। ତ ଯାହା ବି ହଉ, ଡ୍ରପ୍ ବହୁତ ଭଲ୍ କାମ ଦେଲା କହ। ହେନ୍ତା ହିଁ ମୋର୍ ଆଁଖଟା ତ ଆପଣମାନେ ଦେଖିପାରୁଥିବେ, ପୁରା ହ୍ୱାଇଟ୍ ବି ହେଇଗଲାନ। ଆଗେ ଯେନ୍ତା ଲାଲ୍ ଥିଲା, ଏଖେନ୍ ତ ଫିଲହାଲ ଏତ୍କି ଲାଲ୍ ନି ନା, କମି ବି ଗଲାନ। ତ 2 ଘଣ୍ଟାରେ ଥରେ ପକେଇ କାଞ୍ଜେ ଲାଗ୍ବା ଡ୍ରପ୍ଟା ଆଉ। ତ ସବୁ ତ ସରଲା, ଖାନା ପିନା ସରଲା, ଡ୍ରପ୍ ବି ପକେଇ ସାରଲି। ଏଖେନ୍ ଚଲ ବାହାରମା ମୋର୍ କାମ ଜାଗାକେ, ଡ୍ୟୁଟି ଯିମା। ଫେର୍ ଦେଖା ସାକ୍ଷାତ ହେମା ଆମର୍ ଡ୍ୟୁଟିରେ।